ମମୀତାର ନ୍ୟାୟ ପାଇଁ ଆମେ ଆଉ ଗୋଟିଏ ଦୀପ ଆମେ ଜାଳିବା। ଓଡ଼ିଶାର 1 କୋଟି ପରିବାରକୁ ମୋର ବିନମ୍ର ଅନୁରୋଧ, ଯେଉଁ ଓଡ଼ିଆ ବନ୍ଧୁମାନେ ରାଜ୍ୟ ବାହାରେ ଅଛନ୍ତି, ଯେଉଁମାନେ ଦେଶ ବାହାରେ ମଧ୍ୟ ଓଡ଼ିଆ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଆମେ ଗୋଟିଏ ଦୀପ ନିଶ୍ଚିତ ରୂପେ ମମୀତାର ନ୍ୟାୟ ପାଇଁ ଆମେ ଦ୍ୱୀପଟିଏ ଜାଳିବା ଏବଂ ତାକୁ ତାର ଆତ୍ମାକୁ ଶାନ୍ତି ଦେବା ଏବଂ ଆମ ତା ପରିବାରକୁ ମଧ୍ୟ ନ୍ୟାୟ ପ୍ରଦାନ କରିବା। ଧନ୍ୟବାଦ। ଆମର ପ୍ରତ୍ୟେକ ଦିନ ଆମର କାର୍ଯ୍ୟକ୍ରମ ତକ ଘୋଷଣା ଆପଣମାନଙ୍କ ପାଖରେ କରାଯାଇଛି। ପାର୍ଟି ତାର କାର୍ଯ୍ୟକ୍ରମ କରୁଛି, କିନ୍ତୁ ମୁଁ ପ୍ରତ୍ୟେକ ଥାନାରେ ଏଫଆଇଆର୍ ଦେଉଛି, କୋକେଇ ଶୋଭାଯାତ୍ରା କରୁଛି, ପୋଲିସ ପ୍ରଶାସନ ପାଖରେ ଦାବି ରଖୁଛି। ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି ଏ କଥାକୁ ଆଗେଇ ନେଉଛନ୍ତି। କିନ୍ତୁ ମୋର ମମିତା ମେହେର ଓଡ଼ିଆ ଝିଅ, ଆମ ଝିଅ, ତାକୁ ନ୍ୟାୟ ଦେବା ପାଇଁ, ତା ପରିବାରକୁ ନ୍ୟାୟ ଦେବା ପାଇଁ 25 ଦିନ ଧରି ଓଡ଼ିଶା ରାସ୍ତାଘାଟରେ ଲଢ଼େଇ କରୁଛି। ମୋର ବିନମ୍ର ନିବେଦନ, ଯେଉଁ ଦୀପାବଳିରେ ଆମର ଯେଉଁ ପରମ୍ପରା ଅଛି, ପରିବାରରେ ଯେଉଁ ପରମ୍ପରା ଅଛି, ଯେଉଁ ପରମ୍ପରା ଅନୁଯାୟୀ ଯିଏ ପରିବାରର ମୃତାହତଙ୍କ ପାଇଁ ସେ ଦିନଟି ଆମେ ସମର୍ପିତ କରିଥାଉ, ତାଙ୍କୁ ଡାକିଥାଉ। ଆମର ମନ୍ଦିରମାନଙ୍କରେ ସମସ୍ତେ ସେ ପରମ୍ପରା ଅନୁଯାୟୀ ନିଶ୍ଚିତ ରୂପେ ମୋର ସାରା ଓଡ଼ିଶାବାସୀଙ୍କୁ ଆମ ଝିଅ ପାଇଁ ବିପଦରେ ଅଛନ୍ତି, ଇଏ ହେଉଛି ବିଷୟ। ମମିତା ଆଜି ତା ଭିତରୁ ଗୋଟିଏ ବାହାରିଛି, ଯେଉଁଠି ସିଧାସଳଖ ଭାବରେ ଷଡ଼ଯନ୍ତ୍ରକାରୀ ଯେଉଁମାନେ କ୍ଷମତା ଦାୟିତ୍ୱରେ ଅଛନ୍ତି ଆଉ ରାଜ୍ୟର ଗୃହମନ୍ତ୍ରୀ ମଧ୍ୟ। ମୁଁ ତ ଭାବୁଛି ଏକଥା ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିଥିଲି, ଜଣା ଅଛି ନା ନାହିଁ। ଯଦି ସେ ଜାଣିଥିବେ, ଯେଉଁ ନୀରବତା ଅବଲମ୍ବନ କରୁଛନ୍ତି, ଏହା ନିଶ୍ଚିତ ରୂପେ ଓଡ଼ିଆ ସମାଜକୁ, ଓଡ଼ିଆ ଜାତିକୁ, ଓଡ଼ିଆ ଲୋକଙ୍କୁ ଅନେକ ପ୍ରଶ୍ନବାଚୀ, ମୁଖ୍ୟମନ୍ତ୍ରୀଙ୍କର ଏ ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ସେ ଦୃଷ୍ଟିରୁ ମୁଁ ଏନ୍ସିଆରବିର ସଦ୍ୟତମ ପ୍ରକାଶିତ ରିପୋର୍ଟକୁ ଆଧାର କରି କହୁଛି, ବିଜେଡ଼ି ଶାସନରେ ମହିଳା କେଉଁଭଳି ଭାବରେ ବିପଦରେ ଅଛନ୍ତି। ଧନ୍ୟବାଦ।